ଆପ୍ରୋଚ ରୋଡ ପାଇଁ ଅଟକିଲା ସେତୁର ନିର୍ମାଣ କାର୍ଯ୍ୟ। ଭଙ୍ଗା ପୋଲ ଉପରେ ନିର୍ଭର ବ୍ଲକ ବାସୀଙ୍କ ଭାଗ୍ୟ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସକୁ ବହୁଦିନ ପୂରିଲାଣି। ଦୁଇ ବୃହତ୍ ସେତୁ କାର୍ଯ୍ୟକ୍ଷମ ଉପରେ ସମ୍ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେତୁର ଛାତ ଉପରେ ଶିଉଳି ଲାଗିଗଲାଣି, ମାତ୍ର ଆପ୍ରୋଚ ରୋଡ ଲାଗି ଅଟକି ରହିଛି ସେତୁର ନିର୍ମାଣ କାର୍ଯ୍ୟ। କେତେ ଆଶା ଭରସା କରିଥିଲେ ସ୍ଥାନୀୟ ବାସିନ୍ଦା, ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ଲୋକେ ଅଡୁଆରେ ପଡ଼ିଛନ୍ତି। ଶାସକ ଦଳକୁ ବିରୋଧୀ ଦଳ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ବିଭାଗୀୟ ପଦାଧିକାରୀଙ୍କ କାର୍ଯ୍ୟଶୈଳୀ ତଥା ଜିଲ୍ଲା ପ୍ରଶାସନ ଉପରେ ଲୋକଙ୍କ ଆସ୍ଥା ତୁଟିବାରେ ଲାଗିଛି।
ଏଇ ଯେଉଁ ପୋଲଟା ବିଗତ 2013 ମସିହାରୁ ଷ୍ଟାର୍ଟ ହେଲାଣି, ଆଜିକି 2022 ମସିହା ହେଲାଣି। ଏ ପୋଲଟା କେଉଁ ଦିନ ସରିବ ସେ କଥା ଉପରବାଲା ହିଁ ଜାଣିଛି। କାରଣ ସରକାର ଆଜି କ'ଣ କରୁଛନ୍ତି ସେ କଥା ଭୋଟ ଟାଇମ୍ରେ ଆସିକି ଆମ ପାଖରେ ହାଜର ହେଇଯାଉଛନ୍ତି। ଭୋଟ ପାଇଁ ସମସ୍ତେ ହାତ ଯୋଡ଼ିକି, ଯେଉଁ ଦଳ ହେଉ, ଯେକୌଣସି ଦଳ ବି ଆସିକି ହାତ ଯୋଡ଼ି ପହଞ୍ଚି ପାରୁଛନ୍ତି। ଏଇ ପୁଲର ସାମାନ୍ୟ ମୁଁ ଗୋଟେ 12 ବର୍ଷର ଛୁଆକୁ ନେଇକି ଯାଉଛି, ମୋ ଗାଡ଼ି ଗଳି ପଡ଼ିଲା ଚକା, କିଏ ଦେବ? କେହି ବି ଏଠି ମାନେ ସମସ୍ତେ କାନ୍ଦୁଛନ୍ତି, କାହା ଆଖିର ଲୁହ ବହୁନି। କିନ୍ତୁ ସରକାର ଖାଲି ଏମିତି ଦେଖୁଛି, ଭୋଟ ଟାଇମ୍ ହେଲା ବେଳ ଆସିକି ପହଞ୍ଚି ଯାଉଛି, ଭାଇ ମୋତେ ଭୋଟ ଖଣ୍ଡ ଦିଅ। ଏ ଦଳ ଲୋକ, ମୁଁ କେଉଁ ଦଳ ସପକ୍ଷରେ କହୁନି, ଏ ଦଳ ଲୋକ ଆସୁଛି, ସେ ଦଳ ଲୋକ ଆସୁଛି, କାହାରି ଆଖିର ଦେଖାଯାଉନି। ସାମାନ୍ୟ ଗୋଟେ ଆଜିକି 2013ରୁ ଷ୍ଟାର୍ଟ ହେଲାଣି, 2022। ମୋର ଦାବି ହେଉଛି ଯେ ଏ ପୁଲ ଯଥାଶୀଘ୍ର ନିର୍ମାଣ କରାଯାଉ। କାରଣ ଯଦି ଏ ପୁଲ ନ ନିର୍ମାଣ ନ କରାଯିବ, କିନ୍ତୁ ବାହାବଳପୁର ପଞ୍ଚାୟତର ଭୋଟ କିଏ କ'ଣ ଦେବ ସେ କଥା ନାହିଁ। ମୁଁ ବି ଏପର୍ଯ୍ୟନ୍ତ ଭୋଟ ଖଣ୍ଡେ କାହାରିକି ଦେବିନି।
ସେପଟେ ବିଧି ବ୍ୟବସ୍ଥା ତ୍ରୁଟି ଦର୍ଶାଇ ବିଭାଗୀୟ ଅଧିକାରୀ କେବଳ ସମୟ ପରେ ସମୟ ନେଉଥିବା ବେଶ୍ ବାରି ହୋଇଛି। ରାତି ପାହିଲେ ଶିଳାନ୍ୟାସ ଓ ଉଦ୍ଘାଟନରେ ନେତା, ମନ୍ତ୍ରୀ, ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହୁଥିବା ବେଳେ ଏହି ସେତୁର ଭାଗ୍ୟ ପରିବର୍ତ୍ତନ କରିବା ଲାଗି ସତେ ଯେପରି କାହାରି ଭୂମିକା ରହୁନଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସେ ବିଜେଡ଼ି ଦଳର ତାଙ୍କର ମୁଖ୍ୟମନ୍ତ୍ରୀ କତରୁ ଆରମ୍ଭ କରିକି ଏମ୍ଏଲ୍ଏ ପର୍ଯ୍ୟନ୍ତ ଶିଳାନ୍ୟାସରେ ବ୍ୟସ୍ତ ରୁହନ୍ତି, କିନ୍ତୁ ନିର୍ବାଚନ ପାଇସାରିଲା ପରେ ଶିଳାନ୍ୟାସ କରିଥିବା ଯେଉଁ ପ୍ରୋଜେକ୍ଟ ସେଟା କାର୍ଯ୍ୟକ୍ରମ ହେଉଛି କି ନାହିଁ ତାକୁ କେବେ ତଦାରଖ କରନ୍ତୁନି। ତାର ଆପ୍ରୋଚ ରୋଡ଼ ହେଇପାରିଲା ନାହିଁ, ଲୋକ ଯାଇପାରୁନାହାନ୍ତି। ଏଟା ଯେଉଁ ଆମର ଦୋହରା ସାହି ପାଖରେ ସେଟା ଟୋଟାଲ କାର୍ଯ୍ୟକ୍ରମ ମଧ୍ୟ ହେଇନାହିଁ। ତେଣୁ ଲୋକ ବର୍ତ୍ତମାନ ଯେଉଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଦିନେ ତର୍ଜମା ବି କରିନାହାନ୍ତି ଯେ ମୁଁ ଶିଳାନ୍ୟାସ କରିକି ଆସିଥିଲି, ସେଟା କେତେ ଦୂର କାର୍ଯ୍ୟକ୍ଷମ ହେଲା।
ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକକୁ ସଂଯୋଗୀକରଣ କରିବା ପାଇଁ ମନ୍ତେଇ ନଦୀରେ ମାଟିଆସାହି ଓ ଦୋହରାସାହି ଶଙ୍କରପୁର ନିକଟରେ ଦୁଇଟି ବୃହତ୍ ସେତୁର ଶିଳାନ୍ୟାସ ଗତ 11/2/2013 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଲୋକେ ପୁରୁଣା ତଥା ଭଙ୍ଗା ଦଦରା କାଠ ପୋଲ ଉପରେ ନିର୍ଭର କରିବାକୁ ପଡୁଛି। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ମଣ୍ଡଳୀ ନେତା ସବୁ ଜାଣିଥିଲେ ମଧ୍ୟ କାହାରି ତୁଣ୍ଡ ଖୋଲିବାର ନାଁ ଧରୁନି, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଅଞ୍ଚଳବାସୀ।
ମାଟିଆସାହି ପୋଲ ଆପଣମାନେ ଜାଣନ୍ତି, ବହୁ ବର୍ଷ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଦେଇଥିଲେ ଏବଂ ତାପରେ ପରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। କିଛି ଜମିର ସମସ୍ୟା ଯେହେତୁ ଥିଲା, ସେଥିପାଇଁ କିଛି ବିଳମ୍ବ ହେଇଛି। ଏଇ କିଛି ବର୍ଷ ମଧ୍ୟରେ ଆମେ ତାକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିଛୁ ଏବଂ ଖୁବ୍ ଶୀଘ୍ର ଯେଉଁ ଆପ୍ରୋଚ୍ ରୋଡ଼ର ସମସ୍ୟା ରହିଥିଲା, ସେ ମଧ୍ୟ ସମାଧାନ ହୋଇସାରିଛି। ଆପ୍ରୋଚ୍ ରୋଡ଼ର ଯେଉଁ ପଇସା ଯେଉଁ ଟେଣ୍ଡରରେ ଥିଲା, ତାକୁ ମଧ୍ୟ କିଛି ଅଧିକ ପଇସାର ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଯଥାଶୀଘ୍ର କଣ୍ଟ୍ରାକ୍ଟର ସେ କାମ ଆରମ୍ଭ କରିବେ ଏବଂ
ସେତୁ ଦୁଇଟି କାର୍ଯ୍ୟକ୍ଷମ ହେଲେ ଦୁଇଟି ବ୍ଲକର ପ୍ରାୟ 25ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ତେବେ ଆଗାମୀ ଦିନରେ ଏହି ଦୁଇଟି ସେତୁ କେବେ କାର୍ଯ୍ୟକ୍ଷମ ହେବ, ତାହା ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.